ପିଲା ଆମ ଗୋମାତାକୁ କାଟିକି ଖାଇବେ, ତମେ ଆସିକି ଆମ ଏରିଆରେ ବେପାର କରି ଚଳିବ।
କେତେଟା ଗୋରୁ କେତେ ଟଙ୍କା ଲେଖା ନଉଛ ତମେ?
ସେଟା ମୁଁ ଜାଣିନି, ରାଣ ମତେ 200 ଟଙ୍କା ଦଉଛନ୍ତି।
ନାଇଁ ମାନେ।
ନମସ୍କାର, ମୋର ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଭିଡ଼ ହିଂସା ଏକ ସଭ୍ୟ ସମାଜ ଏବଂ ଏକ ଶିକ୍ଷିତ ସମାଜ ପାଇଁ ଯେମିତି ଏକ ଲଜ୍ଜାଜନକ ସ୍ଥିତି ଏବଂ ଏ ଭିଡ଼ ହିଂସା ଯେ କ'ଣ କ'ଣ ସବୁ ଘଟାଇପାରେ, ଏଇ 2ରୁ 3 ବର୍ଷ ଭିତରେ ଆମେ ଦେଖିଛେ। ଅବଶ୍ୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ, କାରଣ ବାହାର ରାଜ୍ୟରେ ଘଟୁଥିଲା। ଉତ୍ତରପ୍ରଦେଶ, ବିହାରରୁ ଲଗାତାର ଭାବେ ଏଭଳି ଖବର ଆସୁଥିଲା। ଏପରିକି ରାଜସ୍ଥାନ, ହରିୟାଣାରୁ ମଧ୍ୟ ଖବର ଆସୁଥିଲା। କିନ୍ତୁ ଆମ ରାଜ୍ୟରେ ଏଭଳି ଖବର କ୍ୱଚିତ ଥିଲା ଏବଂ ଭାବେ ପ୍ରାୟତଃ ନଥିଲା ବୋଲି କହିଲେ ଠିକ୍ ହେବ। କିନ୍ତୁ ଏଇ 2 ବର୍ଷ ଧରି ରାଜ୍ୟରେ ଯେଉଁଭଳି ଭାବେ ଭିଡ଼ ହିଂସାର ସଂଖ୍ୟା ବଢ଼ିଛି ଏବଂ ଭିଡ଼ ହିଂସାକୁ ନେଇ ରାଜ୍ୟ ଯେଉଁଭଳି ଭାବେ ଜାତୀୟ ସ୍ତରରେ ଦୁର୍ନାମର ଶିକାର ହେଉଛି, ତାହା ବେଶ ଚିନ୍ତାଜନକ। 11 ଜୁନକୁ ନେଇ ଚାଲୁଛି। 11 ଜୁନ 2025ରେ ଭଦ୍ରକରୁ ଏକ ଖବର ଆସେ ଯେ ଗୋ ଚାଲାଣକାରୀମାନେ ବା କାଉ ସ୍ମଗଲର ମାନେ କେଉଁଭଳି ଭାବେ ଏକ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ, ତାହା ରାଜ୍ୟ ସାରା ହଇଚଇ ସୃଷ୍ଟି କରେ। ଆଉ କିଛି ଦିନ ପରେ ବା କିଛି ମାସ ପରେ, ଏଇ କିଛି ଦିନ ତଳେ ବାଲେଶ୍ୱରରୁ ଖବର ଆସିଲା ଯେ ଗୋ ଚାଲାଣ ସନ୍ଦେହରେ କେଉଁଭଳି ଭାବେ ଏକ ମୁସଲିମ ଯୁବକକୁ କିଛି ଗୋ ରକ୍ଷକମାନେ ପିଟି ପିଟି ହତ୍ୟା କରିଛନ୍ତି, ଯାହାକି ପୁରା ଜାତୀୟ ସ୍ତରରେ ଆମ ରାଜ୍ୟକୁ ଦୁର୍ନାମର ଶିକାର କଲା। ଅର୍ଥାତ୍ ସେ ହିନ୍ଦୁ ଯୁବକଙ୍କ ମୃତ୍ୟୁ ହେଉ ବା ମୁସଲିମ ଯୁବକଙ୍କ ମୃତ୍ୟୁ ହେଉ, ଦୁଇଟି ଘଟଣା ଆମ ରାଜ୍ୟର ଇମେଜକୁ ଖରାପ କଲା। ଏବଂ ଏହା ଭିତରେ ଆଉ ଏକ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଦେବଗଡ଼ରୁ ଏଭଳି ଏକ ଖବର ଆସିଛି, ଯାହା ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠିବ। ଆମ ରାଜ୍ୟରେ ତ ଚମାର ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନଙ୍କ କାମ ହେଲା ଚମଡ଼ା ବିକ୍ରି କରିବା। ମରିଯାଉଥିବା ଗାଈ ଗୋରୁଙ୍କ ଚମଡ଼ା ଛାଲିବେ ଏବଂ ତାହାକୁ ଆଣି ବିକ୍ରି କରିବେ। କେଉଁ କାଳରୁ ଚାଲି ଆସିଛି, ଏହାକୁ ଆପଣ କୌଳିକ ବୃତ୍ତି ବୋଲି କହିପାରନ୍ତି ବା କହିପାରିବେ। ଏଭଳି ଖବର ଆସିଥିଲା, କିଶୋର ନାମକ ଜଣେ ଯୁବକଙ୍କୁ 6 ଜଣ ଲୋକ ପିଟି ପିଟି ହତ୍ୟା କଲେ। 6 ଜଣ ବ୍ୟକ୍ତି ପିଟି ପିଟି ହତ୍ୟା କଲେ। କିଶୋରଙ୍କର ଭୁଲ କ'ଣ ଥିଲା? କିଶୋରଙ୍କ ଭୁଲ ଥିଲା, ସେ ନିଜ କୌଳିକ ବୃତ୍ତି ଅନୁଯାୟୀ ନିଜ ଘରେ ତିନୋଟି ଗାଈ ପୋଷିଥିଲେ। ଗୋଟିଏ ଗାଈର ମୃତ୍ୟୁ ହୋଇଥିଲା ଏବଂ ସେ ଗାଈର ଚମଡ଼ା ଛାଲୁଥିବା ବେଳେ କିଛି ବ୍ୟକ୍ତି ତାକୁ ଗୋ ମାଂସ ଭକ୍ଷଣ ପାଇଁ ବା ଗୋ ମାଂସ ଖାଇବା ପାଇଁ, ବିକ୍ରି କରିବା ପାଇଁ ସେ ଚେଷ୍ଟା କରୁଛି ବୋଲି ସନ୍ଦେହ କରି ତାକୁ ପିଟି ପିଟି ହତ୍ୟା କଲେ। ଏବଂ ଏହାର ପରିଣାମ କ'ଣ ହେଲା? ସେ 6 ଜଣ ଯୁବକ ତ ବା 6 ଜଣ ବ୍ୟକ୍ତି ତ ଜେଲକୁ ଗଲେ, କିନ୍ତୁ ତାଠୁ ବଡ଼ ଅସହ୍ୟ ହେଲା ଯେ କିଶୋରଙ୍କ ପରିବାର ଏବେ ଅସହାୟ ହୋଇଯାଇଛି, ନିଃସହାୟ ହୋଇଯାଇଛି। କିଶୋର ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ସହିତ ତିନି ଛୁଆ ବର୍ତ୍ତମାନ ଦେବଗଡ଼ ଛାଡ଼ି ଯାଇଛନ୍ତି ଭୟରେ, ନିଜ ଗାଁ ଛାଡ଼ି ଦେଇଛନ୍ତି, ଆସି ବରଗଡ଼ରେ ରହୁଛନ୍ତି। ଏବଂ ସିଧା ସିଧା ତାଙ୍କ ସ୍ତ୍ରୀ କହିଛନ୍ତି ଯେ ପ୍ରଶାସନ ଏନେଇ ଆମକୁ କୌଣସି ସହାୟତା ପ୍ରଦାନ କରିନାହିଁ। ଟିକେ ଅନୁମାନ କରନ୍ତୁ ଯେ ଏ ଭିଡ଼ ହିଂସା କେତେ ବିପଜ୍ଜନକ। ଜଣକୁ ଆପଣ ପିଟି ପିଟି ହତ୍ୟା କଲେ, ଆପଣ ନିଜେ ଜେଲ୍ ଯିଲେ, କିନ୍ତୁ ତା ପରିବାରଟି ପୁରା ଧ୍ୱଂସ ହୋଇଗଲା। ସରକାର ପ୍ରକୃତରେ ଏଇ ଖବର ଗୁଡ଼ିକ ଦେଖୁଛନ୍ତି ନା ନାହିଁ, ତାହା ସମସ୍ତଙ୍କ ବୁଝିବା ବାହାରେ। କାରଣ ଯେଉଁଭଳି ଭାବେ ଭିଡ଼ ହିଂସା ରାଜ୍ୟରେ ବଢ଼ିଛି, କେଉଁଠି ଗୋ ଚାଲାଣକାରୀ ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଉଛି, କେଉଁଠି ଗୋ ରକ୍ଷକ ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଉଛି ଏବଂ ସବୁଠୁ ଅଧିକ ଯଦି କିଏ ଶିକାର ହେଉଛି ଏହାର, ଯେ ହେଉଛନ୍ତି ରାଜ୍ୟରେ ଯେଉଁମାନେ ଫେରିବାଲା ଅଛନ୍ତି, ଯେଉଁମାନେ ବଙ୍ଗଳା କହୁଛନ୍ତି ବା ବଙ୍ଗାଳୀ କହୁଛନ୍ତି। ଆମେ ଦେଖୁଛେ, ଆପଣ ମୋବାଇଲ ସ୍କ୍ରଲ୍ କରିବା ଭିତରେ ରିଲ୍ସ ହେଉ ବା ଭିଡ଼ିଓ ହେଉ, ପ୍ରତି 5-7ଟି ଭିଡ଼ିଓରେ ଏଇଭଳି ଏକ ଭିଡ଼ିଓ ଆସି ପହଞ୍ଚୁ। କେଉଁଠି କୁହାଯାଉଛି ଜୟ ଶ୍ରୀରାମ କହ, ନ କହିଲେ ମାଡ଼ ମରାଯାଉଛି। ଆଉ କେଉଁଠି ଫେରିବାଲା ଠିଏ ଗାଁକୁ ଯାଉଛି ଏବଂ ବଙ୍ଗାଳୀରେ କଥା ହେଉଛି, ତାକୁ କୁହାଯାଉଛି ତୁ ବାଂଲାଦେଶ। ସେ ଯଦିଓ କହୁଛି ନାଇଁ, ମୁଁ ମେଦିନପୁରର, ମୁଁ ପଶ୍ଚିମବଙ୍ଗର, କିନ୍ତୁ ନାଇଁ, ତୁ ବାଂଲାଦେଶୀ, ତୁ ଏଇ ଗାଁକୁ ଆଉ ଆସିବୁ ନାହିଁ। ତ ଏଇଭଳି ଘଟଣା କେତେ ଦିନ ଚାଲିବ? ତ ରାଜ୍ୟ ସରକାର କେତେ ଦିନ ଆଉ ଚୁପ୍ ହେଇ ବସିବେ? କେବେ ଆଇନ କାନୁନ ତା ଅସଲ ରୂପ ଦେଖାଇବା ଆରମ୍ଭ କରିବ ଆଉ ଏ ଭଣ୍ଡ ସୁରକ୍ଷାକାରୀ ଦଳଙ୍କୁ କେବେ ସାବାଡ଼ କରାଯିବ? ମୁଁ କହୁନି ଯେ ଯେଉଁମାନେ ଗୋ ଚାଲାଣ କରୁଛନ୍ତି ସେମାନେ ବଡ଼, ସେମାନଙ୍କୁ ମଧ୍ୟ ରୋକାଯାଉ। ଯେ ଯଦି ପ୍ରକୃତରେ ରାଜ୍ୟରେ ବାଂଲାଦେଶୀ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯାଉ। କିନ୍ତୁ ଏସବୁ କିଏ କରିବ? ସରକାର କରିବେ ନା ଏଇ ଭଣ୍ଡ ରକ୍ଷକମାନେ କରିବେ ଯେ ତମେ ହେଉଛ ବାଂଲାଦେଶୀ, ତମେ ହେଉଛ ପାକିସ୍ତାନୀ, ତମେ ହେଉଛ ଦେଶ ବିରୋଧୀ? ସାର୍ଟିଫିକେଟ୍ ବାଣ୍ଟିବାର ଅଧିକାର ସେଇ ଗୋଷ୍ଠୀଙ୍କୁ କିଏ ଦେଇଛି? ସରକାର ତ ଦେଇନାହାନ୍ତି। ଯଦି ସରକାରକୁ ଲାଗୁଛି ଯେ ସେ ଆଇନ ଶୃଙ୍ଖଳାକୁ ଠିକ୍ ଭାବେ ବଞ୍ଚେଇ ପାରୁନାହାନ୍ତି, ତାହେଲେ ସେଇ ଗୋରକ୍ଷକମାନଙ୍କୁ, ଯେଉଁ ଭଣ୍ଡ ରକ୍ଷକ ଅଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ। ନାହିଁ, ଆମ ପୋଲିସ, ଆମ ଆଇନ ଏସବୁ କିଛି କରିପାରିବ ନାହିଁ, ବର୍ତ୍ତମାନ ସ୍ଥିତି ଆସିଲାଣି, ଲୋକମାନେ ମଧ୍ୟ ସ୍ୱୀକାର କରିନେବେ ନାହିଁ, ଯେଉଁ ଭଣ୍ଡ ରକ୍ଷକମାନେ ଅଛନ୍ତି ସେମାନେ ହେଉଛନ୍ତି ଆଇନ ସୁରକ୍ଷାଦାତା। କାରଣ ଆମେ ଦେଖୁଛେ ଅନେକ ସ୍ଥାନରେ ପୋଲିସ ସହିତ ମଧ୍ୟ ଯୁକ୍ତିତର୍କ କରୁଛନ୍ତି, ପୋଲିସକୁ ନାଲି ଆଖି ଦେଖାଉଛନ୍ତି। ଭାଇ, ଯଦି ପୋଲିସକୁ ନାଲି ଆଖି ଦେଖେଇ ପାରୁଛନ୍ତି, ତାହେଲେ ସାଧାରଣ ଲୋକର କି ସାହସ ଅଛି ସେମାନଙ୍କ ସହିତ ଯୁକ୍ତିତର୍କ କରିବ? ତ ସରକାର ଏ ଦିଗରେ ସ୍ପଷ୍ଟ ଭାବେ ଜଣାଇବା ଉଚିତ ଯେ ପ୍ରକୃତରେ ଏବେ ଆଇନ କାନୁନ ବ୍ୟବସ୍ଥା କାହା ହାତରେ? ସରକାରଙ୍କ ହାତରେ ନା ଏ ଭଣ୍ଡ ଗୋଷ୍ଠୀମାନଙ୍କ ହାତରେ? ଏବଂ ଦ୍ୱିତୀୟ ପ୍ରସଙ୍ଗକୁ ମୁଁ ଆପଣଙ୍କୁ ନେଇ ଚାଲୁଛି। ବଙ୍ଗଳାଦେଶୀ ସନ୍ଦେହରେ କିଛି ଲୋକଙ୍କୁ ବର୍ତ୍ତମାନ ଆମ ଓଡ଼ିଶାରେ ମାରପିଟ କରାଯାଉଛି। କିଛି କହୁଛନ୍ତି ଯେ ଆମେ, କାରଣ ରାଜ୍ୟକୁ ବହୁତ ଫେରିବାଲା ଅଛନ୍ତି ଯେଉଁମାନେ ବଙ୍ଗଳାରେ କଥା ହୁଅନ୍ତି। ରାଜ୍ୟରେ ବହୁତ ବଙ୍ଗାଳୀ ମିସ୍ତ୍ରୀ ମଧ୍ୟ କାମ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ ଆସନ୍ତି ଏବଂ ଏତିକି ଦିନ ଭିତରେ ଘର କମ୍ପ୍ଲିଟ୍ କରିବେ ଏବଂ ତାଙ୍କୁ ତାଙ୍କ ମଜୁରୀ ନେଇ ପଳାନ୍ତି। କିନ୍ତୁ ଏଇଭଳି ଘଟଣା ପରେ ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ସମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଛି ଲୋକ ଫୋନ୍ କରି ଏହା ମଧ୍ୟ କହୁଛନ୍ତି ଯେ ଆମ ବାପା ଜେଜେ ଅଜା କାଳରୁ ଆମେ କିଏ ଏଠି ଚା ଦୋକାନ କରିଛି, କିଏ ହୋଟେଲ କରିଛି ଏବଂ ପଶ୍ଚିମବଙ୍ଗରେ ଅଧିକାଂଶ ଯେଉଁ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ମନ୍ଦିରରେ ପୂଜକମାନେ ଅଛନ୍ତି, ସେମାନେ ହେଉଛନ୍ତି ଓଡ଼ିଶାର। ତ ଭଦ୍ରକ ଆଉ ବାଲେଶ୍ୱର ଅଧିକାଂଶ ଲୋକ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ, ଖାସ କରି କୋଲକାତା ଉପରେ ନିର୍ଭରଶୀଳ। ଆକ୍ସନର ରିଆକ୍ସନ ହେବ ଆଉ ସେତେବେଳେ ସରକାର କ'ଣ କରିବେ? କାରଣ ତମେ ତ ପ୍ରଥମରୁ ଆକ୍ସନକୁ ଅଟକେଇଲ ନାହିଁ। ତ ଆଇନ ବ୍ୟବସ୍ଥାକୁ ମଧ୍ୟ ସରକାର ଦୃଢ଼ ଭାବେ ଆପଣାନ୍ତୁ ଏବଂ କୁହନ୍ତୁ ଯେ ରାଜ୍ୟରେ ଏଇଭଳି ଭାଣ୍ଡାମି ଚାଲିବ ନାହିଁ। ଯଦି ଚାଲିବ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ରହିବେ। ସରକାର ସବୁ ନିୟନ୍ତ୍ରଣ କରିବା ଦରକାର। ସରକାରକୁ ଆମେ ନିର୍ବାଚିତ କରୁଛୁ, ସରକାରକୁ ଆମେ ଦାୟିତ୍ୱ ଦେଇଛୁ। ଏଇ ଭଣ୍ଡ ରକ୍ଷକମାନଙ୍କୁ ବା ଏ ଭଣ୍ଡ ଗୋଷ୍ଠୀମାନଙ୍କୁ କେହି ଦାୟିତ୍ୱ ଦେଇନାହାନ୍ତି ଏଭଳି ଭାଣ୍ଡାମି କରିବା ପାଇଁ। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ ଯେ ପ୍ରକୃତରେ ଏଇ ଭାଣ୍ଡାମି କେମିତି ରୋକାଯିବ, ସରକାର କେମିତି ଚାପଗ୍ରସ୍ତ ହେବେ। ମିଡ଼ିଆର ଦାୟିତ୍ୱ। ବଡ଼ ବଡ଼ ମିଡ଼ିଆ ହାଉସ୍ ଆମ ରାଜ୍ୟରେ ଅଛି, ଓଟିଭି ଅଛି, ନ୍ୟୁଜ୍ 18 ଅଛି, କନକ ନ୍ୟୁଜ୍ ଅଛି। ଏ ମିଡ଼ିଆ ହାଉସ୍ ମାନେ କରୁଛନ୍ତି କ'ଣ? କେବଳ ଖବରକୁ କଭର କରିବା କ'ଣ ମିଡ଼ିଆର ଦାୟିତ୍ୱ? କେବଳ ଏଇଠି ଗୋରକ୍ଷକଙ୍କ ମାଡ଼ରେ ହିନ୍ଦୁ ଯୁବକଙ୍କ ମୃତ୍ୟୁ, ଏଇଠି ଗୋ ଚାଲାଣକାରୀ ସନ୍ଦେହରେ ମୁସଲିମ ଯୁବକଙ୍କୁ ମାରି ମାରି ହତ୍ୟା କରାଗଲା, ଏଇଠି ଚମଡ଼ା ଉତରୁଥିବା ବେଳେ ଗୋ ମାଂସ ସନ୍ଦେହରେ ପିଟି ପିଟି ହତ୍ୟା କରାଗଲା, 6 ଗିରଫ, ଏଇସବୁ ହେଡ଼ଲାଇନ୍ସ କରିବା ଦାୟିତ୍ୱ କେବଳ ଖବର ସଂସ୍ଥାମାନଙ୍କର ବା ନ୍ୟୁଜ୍ ଚ୍ୟାନେଲ ମାନଙ୍କର? ଏବଂ ନ୍ୟୁଜ୍ ଚ୍ୟାନେଲ ମାନଙ୍କର କ'ଣ ସାମାଜିକ ଦାୟିତ୍ୱ ନାହିଁ ଯେ ଆମ ରାଜ୍ୟରେ ଯେଉଁଭଳି ଭିଡ଼ ହିଂସା ବଢ଼ୁଛି, ଆମ ରାଜ୍ୟରେ ଯେଭଳି ଭାବେ ଉପଦ୍ରବକାରୀ ଗୋଷ୍ଠୀଙ୍କ ଉପଦ୍ରବ ବଢ଼ୁଛି, ସେମାନଙ୍କୁ ସାବାଡ଼ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଦାୟିତ୍ୱ କ'ଣ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ନୁହେଁ? ଆମେ ଦେଖିଲେ ଯେ ଓଟିଭି କେଉଁଭଳି ଭାବେ ଖବର ପ୍ରସାରଣ କରୁଥିଲା ଯେ ମୋ ସ୍ତ୍ରୀ ମୋତେ ଦେଉନି ତାକୁ ଦେଉଛି, ଏବଂ କେଉଁଭଳି ଭାବେ ମିଠେଇ ବାହାରୁଛି, ମନ୍ଦାର ଫୁଲ ମିଠେଇ ହେଇଗଲା ମାଠିଆରେ, ତାହାର ଖବର ମଧ୍ୟ ଆମେ ଦେଖୁଥିଲେ ଯେ କେଉଁଭଳି ଭାବେ ଏଇଭଳି ଯେଉଁ ଅନ୍ଧବିଶ୍ୱାସ ଖବରକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଛି। ନ୍ୟୁଜ୍ 18 ଖବର ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଆମ ରାଜ୍ୟରେ ଗାଭାସ୍କର ଥିଲା, ବର୍ତ୍ତମାନ ସେ ଗାଭାସ୍କର ପ୍ରୋ ହେବାକୁ ବସିଛି ନ୍ୟୁଜ୍ 18। କେତେବେଳେ ବରାରେ କାହିଁକି କଣା, ଏଇ ଖବର କରିବା ପାଇଁ ସମୟ ଅଛି। ଏବଂ ଏଇ ଦୁଇଟି ଚ୍ୟାନେଲ କଥା ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, କାରଣ ନମ୍ବର 1, ନମ୍ବର 2, ଏବଂ ଯେତେବେଳେ ଆପଣଙ୍କ ପାଖରେ ଦାୟିତ୍ୱ ଅଧିକ ଥାଏ, ଯେତେବେଳେ ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ଆସେ ବା ପାୱାର ଆସେ, ସେତେବେଳେ ରେସ୍ପନ୍ସିବିଲିଟି ମଧ୍ୟ ଅଧିକ। ଲୋକଙ୍କୁ ସଚେତନ କରିବା, ସରକାର ଉପରେ ଚାପ ପକାଇବା ଦାୟିତ୍ୱ ମୁଖ୍ୟତଃ ଏଇ ଗଣମାଧ୍ୟମ ଗୁଡ଼ିକର। ଆମେ ଦେଖିଲେ ଯେ ଗୁଲୁଆ ଏବଂ ତାଙ୍କ ପାରିବାରିକ ବିବାଦ ବେଳେ ଓଟିଭିରେ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ କ'ଣ ହେଲା, ଡିବେଟ୍ ହେଲା। ଏବଂ ଯେତେବେଳେ ଗୋଟେ ପ୍ଲେନ୍ଟେ କ୍ରାସ୍ ହେଲା ବଲାଙ୍ଗୀର ସାଇଡ଼୍ରେ, ସେତେବେଳେ ମଧ୍ୟ ତୁହାକୁ ତୁହା ଲାଇଭ୍ ହେଲା। କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟେ ସାମାଜିକ ଅଧପତନ ଆରମ୍ଭ ହୋଇଛି, ଏ ଭଣ୍ଡ ଗୋଷ୍ଠୀ ରକ୍ଷକମାନେ ବର୍ତ୍ତମାନ କେଉଁଭଳି ଭାବେ ରାଜ୍ୟର ଇମେଜକୁ, ରାଜ୍ୟର ଚିତ୍ର, ରାଜ୍ୟର ଚରିତ୍ରକୁ ଲଙ୍ଗଳା କରୁଛନ୍ତି ଜାତୀୟ ସ୍ତରରେ, ଏବଂ ସେମାନଙ୍କୁ ସାବାଡ଼ କରିବା ପାଇଁ ଓଟିଭି କେତେଥର ଡିବେଟ୍ କରୁଛି? ଆପଣ ଦୁଇ ଚାରି ଜଣଙ୍କୁ ଡକାନ୍ତୁ, ବଡ଼ ନ୍ୟୁଜ୍ ନେଟୱାର୍କ ଆପଣଙ୍କର, ଲାଇଭ୍ କରନ୍ତୁ, 2-4 ଘଣ୍ଟା ଲାଇଭ୍ କରି ସରକାର ଉପରେ ପ୍ରେସର କରନ୍ତୁ ଯେ କେଉଁଭଳି ଭାବେ ରାଜ୍ୟରୁ ଏଇସବୁ ଘଟଣା ବନ୍ଦ ହେଉ। ଜାତୀୟ ସ୍ତରରେ ଆମେ ଯେଉଁ ଦୁର୍ନାମ ବର୍ତ୍ତମାନ ଅର୍ଜନ କରିବା ଲାଗିଛି ବା ଆମ ସରକାର ମଧ୍ୟ ଦୁର୍ନାମ ହେଉଛି, କେବଳ ଯେ ରାଜ୍ୟ ଦୁର୍ନାମ ହେଉଛି ତା ନୁହେଁ, ସରକାର ମଧ୍ୟ ଦୁର୍ନାମ ହେଉଛି ଯେ ବିଜେପି ସରକାର ଅଛି, ତେଣୁ ଏଇଭଳି ଘଟଣାମାନ ଘଟୁଛି। ତେଣୁ ଏଇ ଯେଉଁ ଦୁର୍ନାମ ହେଉଛି, ତାକୁ ହଟେଇବା ଦାୟିତ୍ୱ ସରକାରଙ୍କର, ସରକାରଙ୍କ ଉପରେ ଚାପ ପକାଇବା ଦାୟିତ୍ୱ ହେଉଛି ଗଣମାଧ୍ୟମର। ତ ଓଟିଭି ବର୍ତ୍ତମାନ କମ୍ ସେ କମ୍ ଏତିକି ଉତ୍ତରଦାୟିତ୍ୱ ତ ଆପଣ ନିଅନ୍ତୁ ଯେ ପ୍ରତିଦିନ ଯେଉଁ ଘଟଣା ଆସୁଛି ତାକୁ ତର୍ଜମା କରାଯାଉ, ଅଧଘଣ୍ଟା କମ୍ ସେ କମ୍ ଗୋଟେ 30 ମିନିଟ୍ର ସ୍ଲଟ୍ରେ ଗୋଟେ ଡିବେଟ୍ କରାଯାଉ, ପ୍ରକୃତରେ ଏଇ ଘଟଣା କ'ଣ ପାଇଁ ଘଟୁଛି, ଏହା ପଛର କାରଣ କ'ଣ, ସରକାରଙ୍କ ଆଇନ ଏ ବିଷୟରେ କ'ଣ ନିଷ୍ପତ୍ତି ନେଉଛି ବା ସରକାରଙ୍କ ଆଇନ ବିଭାଗ ହାତରେ କିଛି ଦାୟିତ୍ୱ ଅଛି କି ନାହିଁ, ସରକାରଙ୍କ ଉପରେ ଚାପ ପକାଉ ଏ ରାଜ୍ୟର ସବୁଠୁ ବଡ଼ ଗଣମାଧ୍ୟମ। ସେପରି ନ୍ୟୁଜ୍ 18 ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ ପୋଡ଼କାଷ୍ଟ କରାଯାଉଛି, ଅନେକ ପୋଡ଼କାଷ୍ଟ ହେଉଛି। କେତେବେଳେ ଯାତ୍ରା ନାୟକ ନାୟିକାଙ୍କର ପୋଡ଼କାଷ୍ଟ ହେଉଛି, କେତେବେଳେ ହିରୋଙ୍କର ପୋଡ଼କାଷ୍ଟ ହେଉଛି, କେତେବେଳେ ଭଲ ଭଲ ଲୋକଙ୍କର ପୋଡ଼କାଷ୍ଟ ହେଉଛି, ଶିକ୍ଷଣୀୟ କଥା ମଧ୍ୟ। କିନ୍ତୁ ଏହାକୁ ନେଇ ମଧ୍ୟ ପୋଡ଼କାଷ୍ଟ ହେଉ। ଆମେ ଦେଖିଛେ ଯେ ନ୍ୟୁଜ୍ 18 ଅଫିସରେ ପହଞ୍ଚି ମଧ୍ୟ ଜଣେ ଯୁବକ ଧମକେଇଥିଲେ, ତମେ ଅମୁକ ଲୋକର କାହିଁକି ପୋଡ଼କାଷ୍ଟ କଲ? ସେଥିରେ ନ୍ୟୁଜ୍ 18 ଏତେ ଛେରୁପୁରା ଚ୍ୟାନେଲ ଆସିକି କ୍ଷମା ମାଗିଲେ ଯେ ନାଇଁ, ଆମର ଆଜ୍ଞା ଭୁଲ ହେଇଯାଇଛି, ଆମେ ଭାବାବେଗ ଆମର ଆଘାତ ହେଲା। ତ ଗୋଟେ ଲାଜ ଲାଗିବା କଥା, ଜାତୀୟ ସ୍ତରର ଚ୍ୟାନେଲ ଯଦି ଏଇଭଳି ଏକ ଘଟଣା ହେଉଛି, କେସ୍ର ସାହାରା ନେଇପାରିଥାନ୍ତା, ଆଇନର ସାହାରା ନେଇପାରିଥାନ୍ତା। ଯେତେବେଳେ ଗୋଟେ ଚ୍ୟାନେଲ ନିଜେ ଦବି ଯାଉଛି, ତାଠୁ ଆମେ କେମିତି ଆଶା କରିବା ଯେ ସେ ସମାଜକୁ ଦର୍ପଣ ଦେଖେଇବ, ସରକାରଙ୍କୁ ଦର୍ପଣ ଦେଖେଇବ, ଲୋକଙ୍କୁ ନ୍ୟାୟ ଦେବ? ତେଣୁ ଗଣମାଧ୍ୟମମାନେ ଏକାଠି ହେବାର ସମୟ ଆସିଛି ଏବଂ ରାଜ୍ୟ ଯେଉଁଭଳି ଭାବେ ଜାତୀୟ ସ୍ତରରେ ବର୍ତ୍ତମାନ ବଦନାମର ଶିକାର ହେଉଛି, ସେ ବଦନାମର ଚିହ୍ନ କେଉଁଭଳି ହଟିବ, ସରକାର ଉପରେ କେଉଁଭଳି ଭାବେ ଚାପ ପକାଯିବ, ସରକାର କେଉଁଭଳି ଭାବେ ଏଇ ଯେଉଁ ଭଣ୍ଡ ରକ୍ଷକମାନଙ୍କୁ ସାବାଡ଼ କରିବେ, ସେ ସମୟ ଆସିଛି। ନହେଲେ ଏଭଳି ଏକ ସମୟ ଆସିବ ଯେତେବେଳେ ଆମ ରାଜ୍ୟର ଉପରେ ଯେଉଁ ସୁନାମ ଅଛି ଯେ ଶାନ୍ତିପ୍ରିୟ ରାଜ୍ୟ, ହିଂସାକୁ ଆମେ ପ୍ରଶ୍ରୟ ଦେଉନାହିଁ, ସେ ସୁନାମଟି ହଟିଯିବ ଏବଂ ଦୁର୍ନାମର ଏକ କଳା ଦାଗ ଆମ ଉପରେ ଲାଗିଯିବ। ଏବଂ ଯେଉଁଠି କୁହାଯିବ ଯେ ସରକାର ଅପାରଗ, ମିଡ଼ିଆ ନିଜ ଦାୟିତ୍ୱ ତୁଲାଉ ନାହିଁ, ଫଳରେ କ'ଣ ହେଉଛି? ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ଏବେ ଅଶାନ୍ତ ବାତାବରଣ ଦେଇ ଗତି କରୁଛି ଏବଂ ଆଗକୁ ମଧ୍ୟ ଏଥିରେ ସୁଧାର ଆସି ନପାରେ। ତ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆପଣମାନେ ଭାବନ୍ତୁ ସରକାରଙ୍କ ଉପରେ କେମିତି ଚାପ ପକାଯିବ ଏବଂ ଏଇ ଘଟଣା ଗୁଡ଼ିକ କମ୍ ସେ କମ୍ ବନ୍ଦ ହେବା ଦରକାର। ଯଦି କିଛି ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ଆଇନ କାନୁନର କେଉଁଠି ଉଲ୍ଲଂଘନ କରାଯାଉଛି, ତାହାର ଦାୟିତ୍ୱ ନିଜେ ସରକାର ନିଅନ୍ତୁ ଏବଂ ସେଇମାନଙ୍କୁ ଶାସ୍ତି ନିଜେ ସରକାର ଦିଅନ୍ତୁ, ନା କି ଭିଡ଼ କେବେ ଶାସ୍ତି ଦେଉ। ଭିଡ଼ କେବେ ଉପଯୁକ୍ତ ନ୍ୟାୟ କରିପାରେ ନାହିଁ, କାରଣ ଭିଡ଼ରେ ଲୋକମାନଙ୍କର ମସ୍ତିଷ୍କ ବିକୃତି ଘଟେ, ଭିଡ଼ରେ ଲୋକ ନିଜ ବିବେକକୁ ଭୁଲିଯାଏ, ଆଉ ଭିଡ଼ରେ କେବଳ ମୋବ୍ ହୁଏ, ଅର୍ଥାତ୍ ଭିଡ଼ରେ କେବଳ ମୋବ୍ ଲିଞ୍ଚିଂ କରାଯାଏ। ଭିଡ଼ ଦ୍ୱାରା କେବଳ କେବେ ମଧ୍ୟ ଶାନ୍ତି ନୁହେଁ, କେବଳ ହିଂସାର ବାତାବରଣ ସୃଷ୍ଟି କରାଯାଇପାରେ। Thank you.